ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ପରଖି ପଞ୍ଚାୟତର ଗୋକୁଳିପୁର ଗ୍ରାମର 2 ନମ୍ବର ୱାର୍ଡରେ ଜନୈକ ମହିଳାଙ୍କୁ ହତ୍ୟା କରି ନିକଟସ୍ଥ ଏକ ଚିଙ୍ଗୁଡ଼ି ଗଡ଼ିଆରେ ଫିଙ୍ଗିଦେବା ଘଟଣାର 5 ଦିନ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ସମ୍ପୃକ୍ତ ଗ୍ରାମର ବିଶ୍ୱଜିତ ମାଇତି। ପୁଲିସ ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ କାଠଫାଳିଆ ସହ ଗୋଟିଏ ମୋବାଇଲ ଫୋନକୁ ଜବତ କରିଥିବା ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା ସୂଚନା ଦେଇଛନ୍ତି। ତେବେ ଅଶ୍ଳୀଳ ଫଟୋକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ପୂର୍ବରୁ ମୃତକା ଓ ମୁଖ୍ୟ ଅଭିଯୁକ୍ତ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିଲା। ମହିଳାଙ୍କର ମୋବାଇଲରେ ଅଭିଯୁକ୍ତ ବିଶ୍ୱଜିତର ଅଶ୍ଳୀଳ ଫଟୋ ରହିଥିଲା। ବହୁବାର ଅଶ୍ଳୀଳ ଫଟୋ ମାଗି ବିଫଳ ହେବା ପରେ ଜୀବନରୁ ମାରିଦେବାର ଯୋଜନା କରି ଗତ 3 ତାରିଖ ରାତି ପ୍ରାୟ 8ଟା ସମୟରେ ବିଶ୍ୱଜିତ ନିକଟସ୍ଥ ଏକ ଚିଙ୍ଗୁଡ଼ି ଗଡ଼ିଆ ନିକଟକୁ ମହିଳାଙ୍କୁ ଡାକିଥିଲା। ସେଠାରେ ମହିଳାଙ୍କ ମୁଣ୍ଡକୁ ଏକ କାଠପାଳିଆରେ ଶକ୍ତ ଆଘାତ ଦେବା ସହ ତାଙ୍କ ମୋବାଇଲକୁ ଚିଙ୍ଗୁଡ଼ି ଗଡ଼ିଆକୁ ମଧ୍ୟକୁ ଫିଙ୍ଗି ଦେଇଥିଲା ବିଶ୍ୱଜିତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହି ମହିଳାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ସେହିଦିନ ରାତିରେ ମହିଳାଙ୍କର ମୃତଦେହ ଠାବ ହେବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏହି ଘଟଣାରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚିଙ୍ଗୁଡ଼ି ପୋଖରୀରୁ ମହିଳାଙ୍କର ମୋବାଇଲ ମିଳିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ବିଶ୍ୱଜିତକୁ ଅଟକ ରଖି ପଚରାଉଚରା କରିବା ସମୟରେ ସେ ହତ୍ୟା କରିଥିବା ସ୍ୱୀକାର କରିଥିଲା।
ଆପଣମାନେ ଯେମିତି ଜାଣିଛନ୍ତି କି 3 ତାରିଖ ରାତିରେ ଯେଉଁ ପରିଖି ଏରିଆରେ ସଦର ଥାନା, ସଦର ପୋଲିସ ଷ୍ଟେସନର ଯେଉଁ ମର୍ଡରଟା ହେଇଥିଲା ଜଣେ ନାରୀଙ୍କର, ଏଜେଡ୍ ଆବାଉଟ୍ 45, ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, 35 ଟୁ 40 ଇୟର୍ସର, ତାଙ୍କ ସେଇ ମୃତ୍ୟୁର ଯିଏ ଥିଲା ମେନ୍ ଆକ୍ୟୁଜ୍ଡ, ଆଉ ତାକୁ ପର୍ଦ୍ଦାଫାଶ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ୍ ହେଇଛି। ଆଉ ସେଇ ଯିଏ ଆକ୍ୟୁଜ୍ ଆମର ଆମେ ଥାନାରେ ଡିଟେନ୍ ଅଛି ଏବଂ ଆକ୍ୟୁଜ୍ ଡ୍ୟୁରିଂ ଇଣ୍ଟରୋଗେସନ୍ ତାର କମ୍ପ୍ଲିଟ୍ ଯେମିତି କେମିତି ସେଦିନର ଅକରେନ୍ସ ଥିଲା ସବୁ ଆମକୁ କହିବା ସହିତ ଆମକୁ ସେ ଯେଉଁ ୱିପନ୍ରେ ସେ ତାକୁ କାଠ ଫାଳିଆରେ ତା ମୁଣ୍ଡକୁ ମାରିଥିଲା, ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଇନଭେଷ୍ଟିଗେସନରେ ଆମେ ଡିସିଜ୍ଡର ଫୋନ୍ ଆଉ ଆକ୍ୟୁଜ୍ ଫୋନ୍ ଦୁଇ ଜଣଙ୍କୁ ମଧ୍ୟ ସିଜ୍ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ସେ ଆମର ଯିଏ ଡିସିଜ୍ ଯିଏ ଥିଲେ, ତାଙ୍କ ପାଖରେ ଆକ୍ୟୁଜ୍ର କିଛି ଅବସିନ୍ ପିକ୍ଚର ଥିଲା, ଯେଉଁଟାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେଇ ଡିସ୍ପ୍ୟୁଟ୍ ବଳରେ ଆକ୍ୟୁଜ୍କୁ ସିଏ ସେଇ ଆକ୍ୟୁଜ୍ ତାକୁ ପାଇବା ପାଇଁ ତାଙ୍କ ପାଖରୁ ଫୋନ୍ଟା ଛଡ଼େଇବା ପାଇଁ ଚେଷ୍ଟା କରିଛି ସେଦିନ ରାତିରେ ଏବଂ ଯେତେବେଳେ ସେଇଟାରେ ସକ୍ସେସଫୁଲ୍ ହେଇନି, ତାପରେ ତାକୁ ମାରିଦେଇଛି। ୱିପନ୍ ଅଫ୍ ଅଫେନ୍ସଟା ଆମର ସିଜ୍ ହେଇଛି। ଡିସିଜ୍ର ମୋବାଇଲ ଫୋନ୍ ଯେଉଁଟା ସେ ପାଖ ପୋଖରୀରେ ଥିଲା, ତାକୁ ମଧ୍ୟ ଆମେ ପୋଖରୀ ଶୁଖେଇକି ରିକଭରି କରିବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଆକ୍ୟୁଜ୍ର ଫୋନ୍ ମଧ୍ୟ ସିଜ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ଆକ୍ୟୁଜ୍ର ସମ୍ପୃକ୍ତ ନାଇଁ। ସେମିତି ତାଙ୍କର ସେ ଗୋଟିଏ ଗାଁର ସେମାନେ ଲୋକ, ସେମିତି କିଛି ବର୍ତ୍ତମାନ ଯାଏଁ ସେଟା କିଛି ଆସିନି। ସେଟା ଆମେ ଆକ୍ଚୁଆଲି ଡିସିଜ୍ର ଫୋନ୍ ଯେଉଁ ରିକଭରି ହେଇଛି, ତା ଦେହରୁ ଆମେ ଫାଇଲ୍ ରିକଭର କଲା ପରେ ସେ କହିପାରିବୁ କନଫିଡେଣ୍ଟଲି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି। ତାର ଯେହେତୁ ପାଣିରେ ବୁଡ଼ି ଯାଇଥିଲା, ସେ ଫୋନ୍ର ଡାଟା ରିକଭରି ଟିକେ ଟାଇମ୍ ଲାଗୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଥାନା ଆଇଆଇସି ଦୟାନିଧି ଦାସ, ଏଏସ୍ଆଇ ବିକାଶ କୁମାର ଭୋଇ ଏବଂ ଶଙ୍କର ମୁର୍ମୁ ଉପସ୍ଥିତ ଥିଲେ।